ନମସ୍କାର, 9 PM prime ଟାଇମ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ବର୍ତ୍ତମାନ ଆସିବା ବିତର୍କର ପ୍ରସଙ୍ଗକୁ। କ'ଣ ଚାଲିଛି ବୁର୍ଲା ଭୀମସାରରେ? HIV ସଂକ୍ରମିତ ଉପକରଣ ବ୍ୟବହାର କରି ଅନ୍ୟ ରୋଗୀଙ୍କ ଅପରେସନ। ବୁର୍ଲା ଭୀମସାରରେ ଜଣେ ସହକାରୀ ପ୍ରଫେସରଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଖୋଦ୍ ଦନ୍ତଶଲ୍ୟ ବିଭାଗର ମୁଖ୍ୟ। ଏହି ଅପରେସନ ପରେ କୌଣସି ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ନ କରି ଅନ୍ୟ ଦୁଇ ଜଣ ରୋଗୀଙ୍କ ଅପରେସନ କରାଯାଇଥିଲା। ତେଣୁ ଏଭଳି ଅସାବଧାନତା ଯୋଗୁଁ ଅପରେସନ କରିଥିବା ଡାକ୍ତର ଏବଂ ତାଙ୍କର ସହଯୋଗୀଙ୍କ ସହିତ ଅପରେସନ ହୋଇଥିବା ଦୁଇ ରୋଗୀଙ୍କୁ HIV ସଂକ୍ରମିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ବୁର୍ଲା ଭୀମସାରର ଦନ୍ତଶଲ୍ୟ ବିଭାଗୀୟ ମୁଖ୍ୟ ଡାକ୍ତର ଅନୁପ ଶତପଥୀ ଡାକ୍ତର ପ୍ରଶାନ୍ତ ସ୍ୱାଇଁଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେପଟେ HIV ସଂକ୍ରମିତ ରୋଗୀଙ୍କ ଅପରେସନ ପରେ ଏଥିରେ ବ୍ୟବହାର କରାଯାଇଥିବା ଉପକରଣଗୁଡ଼ିକୁ ବିଶୋଧନ ପାଇଁ ପଠାଯାଇଥିବା ଏବଂ ଏଥିରେ କୌଣସି ଭୁଲ ହୋଇନଥିବା କହିଛନ୍ତି ଡାକ୍ତର ପ୍ରଶାନ୍ତ ସ୍ୱାଇଁ। ଏହା ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ବୋଲି ପାଲଟା ଅଭିଯୋଗ କରିଛନ୍ତି ସେ। ଏଥିରେ କିଏ ସତ କହୁଛି, କାହାର ଭୁଲ ଅଛି ନା ଏହା କେବଳ ଏକ ଷଡ଼ଯନ୍ତ୍ର, ତାର ଉତ୍ତର ପାଇଁ ତଦନ୍ତ ତ ଆରମ୍ଭ କରିଛନ୍ତି ଭୀମସାର ଅଧୀକ୍ଷକ। କିନ୍ତୁ ବଡ଼ ପ୍ରଶ୍ନ ଯାହା ଉଠୁଛି, ଦୁଇ ଡାକ୍ତରଙ୍କ କଳିରେ ଭୀମସାରର ନାଁ ବଦନାମ ହେବା କେତେ ଦୂର ସମୀଚୀନ ଏବଂ ରୋଗୀଙ୍କ ଭରସା ଏଥିରେ ତୁଟୁନି କି? ଏନେଇକି ଆମେ ଆଲୋଚନା କରିବା ଆଜି। ଏନେଇକି ଆମର ଆଜିର ପ୍ରସଙ୍ଗ ଆଲୋଚନା କରିବା ଏବଂ ତ୍ରୁଟି ନା ଷଡ଼ଯନ୍ତ୍ର ଏଇଟା କ'ଣ ବୋଲି କୁହାଯାଇପାରିବ ଏବଂ ଯେଉଁଟା ବଡ଼ ପ୍ରଶ୍ନ ରହିଥିଲା ସେ ପ୍ରଶ୍ନ ମଧ୍ୟ ସେଇଭଳି ଭାବରେ ରହିଛି। ଏବଂ ଆଲୋଚନା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଡାକ୍ତର ବସନ୍ତ ପତି, ଆପଣଙ୍କୁ ସ୍ୱାଗତ କରୁଛି ସାର୍। ଏବଂ ଆଗକୁ ମୋ ସହିତ ଡାକ୍ତର ପ୍ରଶାନ୍ତ ସ୍ୱାଇଁ, ଯିଏ ଅପରେସନ କରିଥିଲେ HIV positive ପେସେଣ୍ଟକୁ, ସେ ଦନ୍ତ ଚିକିତ୍ସକ ଭୀମସାରର, ସିଏ ମଧ୍ୟ ଯୋଡ଼ି ହେବେ ଆମ ସହିତ ବୁର୍ଲାରୁ। ଏବଂ ଆଗକୁ ଡାକ୍ତର ଚନ୍ଦ୍ରିକା ପ୍ରସାଦ ଦାସ ମଧ୍ୟ ରହିବେ। କିନ୍ତୁ ଆରମ୍ଭ କରିବା, ଡାକ୍ତର ବସନ୍ତ ପତି ଆମ ସହିତ ଅଛନ୍ତି। ଡାକ୍ତର ପତି, ଗୋଟେ ବଡ଼ ପ୍ରଶ୍ନ, ଯେଉଁ ପ୍ରଶ୍ନଟା ଆରମ୍ଭ ହୋଇଥିଲା ଏବଂ ଦୁଇଟା ଡକ୍ଟରଙ୍କ କଳିରେ ଯାହା ବି କୁହାଯାଉଛି, ଅନେକ ମାମଲା ଅଛି, ଅନେକ କିଛି ବିଷୟବସ୍ତୁ ଅଛି, କିନ୍ତୁ କେତେ ଦୂର ସମୀଚୀନ ଗୋଟେ ଏଡ଼େ ବଡ଼ ଡାକ୍ତର ମେଡିକାଲ କଲେଜ ଯାହା ଉପରେ କେବଳ ଓଡ଼ିଶାର 10ଟା ଜିଲ୍ଲା ନୁହେଁ, ପଡ଼ୋଶୀ ଛତିଶଗଡ଼ର ବି ଲୋକମାନେ ନିର୍ଭର କରନ୍ତି, ଏଇଭଳି ପ୍ରଶ୍ନ କେତେ ଦୂର ସମୀଚୀନ ହେଉଛି?
ନାଇଁ, ଯାହା ଆମର ଆଜିର ଆଲୋଚନାର ବିଷୟ ଅଛି, କେବଳ ଡାକ୍ତରଙ୍କର କଳି ଭାବେ ଆମେ ଏଇଟାକୁ ଭାବିବା ଅନୁଚିତ। ମୋ ମତରେ ଯଦି ତ୍ରୁଟି ବୋଲି ବିଭାଗୀୟ ମୁଖ୍ୟ କହୁଛନ୍ତି, ତାହେଲେ ତାର ନିଶ୍ଚୟ ଇନଭେଷ୍ଟିଗେସନ୍ ହେବା ଦରକାର ଏବଂ ଭୁଲ କେଉଁଠି ଅଛି, ଡାକ୍ତରଙ୍କ ପାଖରେ ବା ଆମର ଯେଉଁ ସିଷ୍ଟମରେ, ଆଉ ତାକୁ ସୁଧାରିବା କିପରି ଦରକାର ତା ଉପରେ ଚିନ୍ତା କରାଯିବା ଦରକାର, ନୁହେଁ କି ଜଣେ ଡାକ୍ତରଙ୍କୁ ଦୋଷ ଦେଇ ଦେଇକରି କାମ ଛିଡ଼େଇ ଦେଲେ ଚଳିଯିବ। ଏଇଟା ହେଉଛି ଗୋଟେ କଥା। ରହିଲା ଯେଉଁ HIV positive କଥା, ମୁଁ ତ ନିଶ୍ଚୟ ବାହା ବାହା କରିବି ଯିଏ ଗୋଟେ ଏମର୍ଜେନ୍ସି କେସ୍କୁ ବିନା କିଛି ଦ୍ୱିଧାରେ ଗୋଟେ ରୋଗୀର କିପରି ଚିକିତ୍ସା କରାଯିବ ସେ ଡାକ୍ତର ଆଗକୁ ଆସିଛନ୍ତି ଏବଂ ଅପରେସନ୍ କରିବା ପାଇଁ ଇଚ୍ଛା ପ୍ରକାଶ କରି ଅପରେସନ୍ କରିବାର ପରେ ଯାହା ମୁଁ ବର୍ତ୍ତମାନ ଷ୍ଟୋରି ଶୁଣିଲି, ଅଧାରେ ଜଣାପଡ଼ିଲା ଯେ ସେ HIV positive ଅଛନ୍ତି। ବର୍ତ୍ତମାନ ସିଷ୍ଟମ ଅନୁସାରେ ଟର୍ସିଆରୀ ସେଣ୍ଟରରେ ଆମେ ଯେକୌଣସି ଏମର୍ଜେନ୍ସି କେସ୍ ନେଉଛୁ, ପ୍ରତ୍ୟେକ କେସ୍କୁ ଆମେ ଗୋଟେ ଇନଫେଷ୍ଟେଡ୍ କେସ୍ ମାନେ ହେପାଟାଇଟିସ୍ ହେଇପାରେ ବା HIV ହେଇପାରେ, ଏ ପ୍ରକାର ପ୍ରିକସନ୍ ନେଇକରି ହିଁ ଆମେ ଅପରେସନ୍ କରୁଛୁ। ଏବଂ ମୁଁ କହିବି ଯେ ସେ ଡାକ୍ତର ବେଶୀ ରିସ୍କରେ ଅଛନ୍ତି ତା ପରବର୍ତ୍ତୀ ରୋଗୀମାନଙ୍କ।
ନିହାତି। ଏବଂ ଆପଣଙ୍କ କଥାକୁ ନେଇକି ଡକ୍ଟର ପ୍ରଶାନ୍ତ ସ୍ୱାଇଁ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି ସମ୍ବଲପୁର ଏବଂ ତାଙ୍କ ସହିତ ଯୋଡ଼ି ହେବା। ଡାକ୍ତର ପ୍ରଶାନ୍ତ ସ୍ୱାଇଁ, ଆପଣଙ୍କୁ ବି ସ୍ୱାଗତ କରୁଛି ଆଲୋଚନା ଭିତରକୁ। ଏବଂ ଆପଣଙ୍କ ଯେଉଁ ପ୍ରକାର ଷଡ଼ଯନ୍ତ୍ର ବୋଲି ଆପଣ ଅଭିଯୋଗ ଆଣୁଛନ୍ତି ଯେ ପ୍ରକୃତରେ ଘଟଣା କ'ଣ ଥିଲା, ଆପଣଙ୍କୁ ମୋର ବି ଟିକେ ଶୁଣିବାକୁ ଚାହିଁବୁ।
ହଁ, ଘଟଣା ହେଲା ମ୍ୟାଡ଼ାମ୍ କି 13 ତାରିଖରେ, 13 ଅକ୍ଟୋବରରେ ପେସେଣ୍ଟ ସର୍ଜରୀ ୱାର୍ଡ଼ରେ ଆଡ଼ମିସନ୍ ହେଇଛି। ସେ ବି ବେହୋସ ଅବସ୍ଥାରେ ଆଡ଼ମିସନ୍ ହେଇଛି, ଯେଉଁଟାକି ପ୍ରୋଟୋକଲ୍ ଅନୁସାରେ ଘଣ୍ଟେ 15 ମିନିଟ୍ରୁ ଘଣ୍ଟେ ଭିତରେ ତାର HIVର ସ୍କ୍ରିନିଂ ଟେଷ୍ଟ ହେଇଯିବା କଥା। ତ ସେଇଟା ହେଇପାରି ନାହିଁ। କ'ଣ ଯଦି ହେଇଯାଏ, ସାଙ୍ଗେ ସାଙ୍ଗେ ସର୍ଜରୀ ୱାର୍ଡ଼ ଉପରେ ଲାଲ ଲାଲ ଅକ୍ଷରରେ ଲେଖାଯାଏ HIV positive, take precaution. ତ ସେଇ ଜିନିଷଟା 28 ତାରିଖ ପର୍ଯ୍ୟନ୍ତ ବି ହେଇପାରି ନାହିଁ। ତ ଯେତେବେଳେ ମୁଁ 27 ତାରିଖରେ ଦୀପାବଳି ଦିନ ମୋର ଡ୍ୟୁଟି ଥିଲା, ତ ମୁଁ ପେସେଣ୍ଟକୁ ଆପଏଣ୍ଟମେଣ୍ଟ ଦେଲି ତ କି 28 ତାରିଖ ତୁମେ 10ଟା ବେଳେ ଆସ। ତ ପେସେଣ୍ଟ 10ଟା ବେଳେ ଆସିଛି। ଆସିଲା ପରେ ସେ ପ୍ରଥମେ ଯେତେବେଳେ ପେସେଣ୍ଟ ଆମ ଡିପାର୍ଟମେଣ୍ଟକୁ ଆସନ୍ତି, HOD ପ୍ରଥମେ ତାକୁ ଦେଖନ୍ତି। ହଁ, HOD ଦେଖିଲା ପରେ ସେ ସବୁ ତର୍ଜମା କଲା ପରେ ପାଥୋଲୋଜିକାଲ ରିପୋର୍ଟ ସବୁ ଠିକ୍ ଅଛି ନା ନାହିଁ ଦେଖିଲା ପରେ ତାପରେ ଆମ ପାଖକୁ ପଠାନ୍ତି।
ଯିଏ କନସଲ୍ଟିଂ ସର୍ଜନ ବା ଆମକୁ ପଠାନ୍ତି। ତ ସେ ମୋ ପାଖକୁ, ଯେହେତୁ ମୁଁ ଆଗରୁ ଦେଖିଥିଲି, ସେ ଚେକ୍ କରିଛନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ସେତେବେଳେ HIV positive ଲେଖା ହେଇ ନଥିଲା। ତ ମୁଁ ଯେତେବେଳେ ମୋ ପାଖକୁ ଆସିଲା, ମୁଁ ସାଙ୍ଗେ ସାଙ୍ଗେ ଚେକ୍ କଲି କି ସବୁ ରିପୋର୍ଟ ଅଛି, କିନ୍ତୁ HIVର ରିପୋର୍ଟଟା ନାହିଁ। ମୁଁ ସେଠୁ ଗୋଲ ବୁଲେଇ ଦେଲି ସେଠି, ଆଉ ପେସେଣ୍ଟର ଆଟେଣ୍ଡାଣ୍ଟ ଯିଏକି ତାର ଭେଣୋଇ ଥିଲେ, ତାଙ୍କୁ କହିଲି ଯାଇକି ତୁମେ ସାଙ୍ଗେ ସାଙ୍ଗେ ରିପୋର୍ଟଟା ନେଇକି ଆସ, ମୁଁ ପେସେଣ୍ଟ ରେଡ଼ି କରୁଛି। ତ ତାପରେ ଆମେ ଡେଣ୍ଟାଲ ଚେୟାର, ଏଇଟା ଟେବୁଲ ନୁହେଁ, ଡେଣ୍ଟାଲ ଚେୟାରରେ ହିଁ ଆମେ ଅପରେସନ୍ କରାଯାଏ। ଇଣ୍ଟରମାକ୍ସିଲାରୀ ଫିକ୍ସେସନ୍ କହନ୍ତି। ତାର ମ୍ୟାଣ୍ଡିବୁଲାର ଫ୍ରାକ୍ଚର ହେଇଥିଲା, ତ ସେଇଟାକୁ ଅପରେଟ୍ କରିବାକୁ ମୁଁ ତାମାନେ ବସେଇଲି। ବସେଇବାର 15 ମିନିଟ୍ ଭିତରେ ମୋ ପାଖକୁ ରିପୋର୍ଟ ଆସିଗଲା। ଆମେ ସେତେବେଳକୁ ଅଲରେଡ଼ି ରେଡ଼ି ହେଇଯାଇଛୁ ଯେ ତାକୁ ଅପରେସନ୍ କରିବା ପାଇଁ। ତେଣୁ ପ୍ରାଥମିକ ଅବସ୍ଥାରେ ଦେଖିବାକୁ ଗଲେ HOD ଆମକୁ ପରମିସନ୍ ଦେଇଦେଇଛନ୍ତି କରିବା ପାଇଁ। ତାପରେ ମୁଁ ଯେତେବେଳେ HIV positive ବୋଲି ଦେଖିଲି, ଏଇ ଯେଉଁ ପ୍ରଶ୍ନ ଉଠୁଛି ଯେ ସର୍ଜରୀର ଅଧାରେ ହେଇଛି, ସେଇଟା ନୁହେଁ, ବିଲକୁଲ ବି ନୁହେଁ। ଆମେ ସର୍ଜରୀ ପାଇଁ ମାନେ ତାଙ୍କୁ ପ୍ରିପେୟାର କରିବା ପରେ ପରେ ହିଁ ମୁଁ ଜାଣିଛି ସେଇଟା। ତ ତାପରେ ମୁଁ HOD ସାର୍ଙ୍କ ପାଖକୁ, କାରଣ HOD HIV ପେସେଣ୍ଟର ଡିସକ୍ଲୋଜ୍ କରାଯାଏ ନାହିଁ, ତ ମୁଁ ତାଙ୍କୁ ଯାଇ ଗୁପ୍ତରେ କହିଲି କି ସାର୍, ଏଇଟା HIV patient ଅଛି, ତ ଏଇ କ୍ଷେତ୍ରରେ ମୁଁ କ'ଣ କରିବି? ଏଇଟା ତ ନିହାତି କରିବା ଦରକାର, 15 ଦିନ ହେଇଗଲାଣି, ଆଜି ଆହୁରି ଯଦି ବେଶୀ ଲିଡେ କରାଯିବ ତାହେଲେ ପେସେଣ୍ଟର ପୁଣି ମାଲ ୟୁନିୟନ ହେଇଯିବ, ଡିଫର୍ମିଟି ହେଇଯିବ, ତାର ଠିକ୍ରେ ଖାଇପାରିବ ନାହିଁ, ତାର ମୁହଁର ସୌନ୍ଦର୍ଯ୍ୟ କମିଯିବ, ବହୁତ ଜିନିଷ ସେଥିରେ ଅଛି। ତ HOD sir ସେତେବେଳେ ମୋତେ ଏନକରେଜ୍ ନ କରିକି ସେଠି କ'ଣ କହିଲେ କି ନା, ତୁମେ ତାକୁ ଯେମିତି ଫୁସଲା ଫୁସଲି କରିକି କ'ଣ ମେଡ଼ିସିନ ଫେଡ଼ିସିନ ଟିକେ ଦେଇକି ତାକୁ ଡିଫର କରିଦିଅ। ତ ମୁଁ କହିଲି ସାର୍, କୌଣସି ଆମର ତ ଅଫିସିଆଲ ନାହିଁ କି ସେମିତି ଆମେ ଶନିବାର କରିବା କି ଇଏ କରିବା, ସେମିତି ଆମକୁ ବର୍ତ୍ତମାନ ସୁଦ୍ଧା ଅଫିସିଆଲ କମ୍ୟୁନିକେସନ୍ ନାହିଁ। ପେସେଣ୍ଟଟା 15 ଦିନ ଅଲରେଡ଼ି ହେଇଗଲାଣି, ପୁଣି ଆହୁରି ଯଦି ଆମେ 7 ଦିନ କରିବା ତାର ଆହୁରି ପ୍ରୋବ୍ଲେମ୍ ହେବ। ତ ଆପଣ ଟିକେ ଚିନ୍ତା କରନ୍ତୁ। କିନ୍ତୁ ସେ କହିଲେ ନା ନା, ତମେ ଯେମିତି ହେଲେ ତାକୁ ଫୁସଲା ଫୁସଲି କରିକିରି କରିଦିଅ।
ଡାକ୍ତର ପ୍ରଶାନ୍ତ ସ୍ୱାଇଁ, ମୁଁ ଏଇଠି ଆପଣଙ୍କୁ ଟିକେ ଇଣ୍ଟରଫିୟର କରୁଛି, ଇଣ୍ଟରପ୍ଟ କରୁଛି।
ତାପରେ ମୋ ବିବେକକୁ ବାଧା ଦେଲା ଆଜ୍ଞା।
ଆପଣ କିନ୍ତୁ ଯାଇକି ପର୍ସନାଲି ଭେଟିକି ଆପଣଙ୍କ HODଙ୍କୁ ଜଣେଇଛନ୍ତି, ଏକଥା କହୁଛନ୍ତି ଆପଣ?
ୟେସ୍।
ଆଜ୍ଞା, ଠିକ ଅଛି। ଆପଣଙ୍କୁ ଶୁଣେ, ଆପଣଙ୍କୁ ଶୁଣେଇବା ଆଜ୍ଞା, ଦର୍ଶକମାନଙ୍କୁ ବି ଶୁଣିବାକୁ ଚାହୁଁଛନ୍ତି।
ୟେସ୍, ପର୍ସନାଲି ଭେଟିକି HOD।
ବସନ୍ତ ପତି ମଧ୍ୟ ଡକ୍ଟର ଅଛନ୍ତି, ସମସ୍ତେ ଟିକେ ଶୁଣିବା। ପ୍ରକୃତରେ ଅନୁପ ଶତପଥୀ ଯିଏକି ହେଡ୍ ଅଫ୍ the department ଦନ୍ତଶଲ୍ୟ ବିଭାଗର, ତାଙ୍କର ଆମେ ଫୋନ ରେକର୍ଡ କରିଥିଲୁ କିଛି ସମୟ ପୂର୍ବରୁ, ଆମେ ଯେଉଁ କଥା ହେଇଥିଲୁ, ଏବଂ ସିଏ ଜଣେଇଛନ୍ତି ଯେ ପ୍ରକୃତରେ ଏଇ ସମ୍ପର୍କରେ କିଛି ତାଙ୍କ ପାଖରେ ଖବର ନଥିଲା। ତାଙ୍କର ଫୋନଟା ବି ଶୁଣି ନେବା, ତାପରେ ମୁଁ ଆସିବି ପୁଣି ଥରେ ଆଲୋଚନା ଭିତରକୁ।
ଗୋଟେ ପେସେଣ୍ଟ ଭର୍ତ୍ତି ହେଇଥିଲେ ସେ ସର୍ଜରୀ ବିଭାଗରେ, ଆକ୍ସିଡେଣ୍ଟ ପେସେଣ୍ଟ ଗୋଟେ। ଯେତେବେଳେ ସେ ଆକ୍ସିଡେଣ୍ଟ ପେସେଣ୍ଟର ମୁହଁରେ କିଛି ଆଘାତ ଥିଲା, ସେ ଆମ ଡିପାର୍ଟମେଣ୍ଟ, ଯେହେତୁ ଆମର କାମ, ଆମ ଡିପାର୍ଟମେଣ୍ଟକୁ କଲ୍ ଆସେ। ଏମର୍ଜେନ୍ସି ସମୟରେ କଲ୍ ଆସିଥିଲା, ସେ ଏମର୍ଜେନ୍ସି ଡ୍ୟୁଟିରେ ଥିଲେ, ସେ ଯାଇକରି କଲ୍ ଆଟେଣ୍ଡ କଲେ। କଲ୍ ଆଟେଣ୍ଡ କଲା ପରେ ସେଥିରେ OT CT ଲେଖିଦେଲେ ଯେ ଇଣ୍ଡୋର ଟିକେଟରେ ଯେ ତାକୁ 28 ତାରିଖରେ ପଠାଯାଅ, ମୁଁ ତାର ସେଇ ସର୍ଜିକାଲ ପ୍ରୋସିଜର କରିବି। ହେଲା, ଏସବୁ ମତେ କିଛି ଜଣା ନାହିଁ। କାହିଁ ସେ ଯାଇକି ଦେଖିଛନ୍ତି, ଦେଖିକିରି ପେସେଣ୍ଟକୁ ଡାକିଛନ୍ତି। 28 ତାରିଖ ସୋମବାର ଦିନ ମୁଁ ମୋର ଆଉଟଡୋର ଦେଖୁଛି। ସୋମବାର ଦିନ ସକାଳ ବେଳା ମୁଁ ଆଉଟଡୋର ଦେଖେ, ଉପର ବେଳା ସେ ଦେଖନ୍ତି। ସୋମବାର ଦିନ ସକାଳେ ମୁଁ ଆଉଟଡୋର ଦେଖୁଛି, ସେ started the procedure about 10 o'clock। Patient ଟିକେ ପାଟିତୁଣ୍ଡ କରୁଥିଲା, ଅନକୋପରେଟିଭ ଥିଲା। ଆଉ 12ଟା ପର୍ଯ୍ୟନ୍ତ ସରିଲା। ତାପରେ ଅନ୍ୟ କାମ ବି ସରିଲା। ତାପରେ ଲଞ୍ଚ ଆୱାର ହେଲା। ଲଞ୍ଚ ଆୱାର ପରେ ଘଣ୍ଟେ 2 ଘଣ୍ଟା ଲଞ୍ଚ ଖାଇକି ରେଷ୍ଟ ନେଲି। ତାପରେ ମୁଁ ଯେତେବେଳେ ଗୋଟେ ମିଟିଂ ଥିଲା 3:30 4ଟା ଭିତରେ, ମୁଁ ବାହାରିଲା ବେଳକୁ ଆଉ ଜଣେ ମୋତେ ଡିପାର୍ଟମେଣ୍ଟ ଡକ୍ଟର ଫୋନ୍ କଲେ, ସାର୍, ଡିପାର୍ଟମେଣ୍ଟରେ ସକାଳୁ ଗୋଟେ HIV case ହେଇଛି, ତାପରେ ଅନ୍ୟ ଦୁଇଟା କେସ୍ ହେଇଛି। ମୁଁ କହିଲି ନାଇଁ ମ, ଏମିତି କେବେ ହବନି। କାହିଁ HIV case ହେଲା ମାନେ ମୋତେ ଫାଷ୍ଟ ଯିଏ ବି କରିବ ମୋତେ ଇନଫର୍ମ କରିବ। ଇନଫର୍ମ କଲେ ମୁଁ ସୁପରିଟେଣ୍ଡେଣ୍ଟକୁ ଚିଠି ଲେଖିବି। ଚିଠି ଲେଖିଲେ ତାର ସ୍ପେଶିଆଲ କିଟ୍ ମିଳେ ଆଜ୍ଞା, ଯୋଉ ମହାକାଶ ଯାତ୍ରୀମାନେ ଯେମିତି ପିନ୍ଧନ୍ତି ନା, ଆଖି କାନ ମୁଣ୍ଡ,
ପ୍ରିକସନ ନେଇକି କରାଯିବ।
ସେ କିଟ୍ଟା ମଗାଯାଏ। ମୋର ସବୁ ଖାତାରେ ରେକର୍ଡ ଅଛି। ପ୍ରିଭିୟସଲି ଯେତେ HIV case କରାଯାଇଛି, ମୋ ଡିପାର୍ଟମେଣ୍ଟରେ ସବୁ ରେକର୍ଡ ଅଛି। This is ସେଇ ଡାକ୍ତର ଯିଏ ମୋତେ କହିଲେ, ଯାଇକିରି ଆମେ ଇଣ୍ଡୋର ଦେଖିଲା ବେଳକୁ ସେଥିରେ HIV positive test ହେଇଯାଇଛି 13 ତାରିଖରୁ। ମେଡିକାଲ କଲେଜରେ ଟେଷ୍ଟ ହେଇଛି 13ରୁ। ଯଦି ସେଇ ରୁମ୍ରେ ଯଦି HIV କରାହେଲା, ଇମିଡିଏଟ୍ ଅପରେସନ ପରେ ବନ୍ଦ କରିଦିଆଯାଏ। Not that ଆର ଟେବୁଲ, ଏଇ ଟେବୁଲ, ସେଇ ଟେବୁଲ। ଯଦି ଗୋଟିଏ ରୁମ୍ ଭିତରେ, ଆମର ସେ ଗୋଟିଏ ରୁମ୍ ଭିତରେ ଉଠି ସେ ପ୍ରୋଟୋକଲ ମାନେ ଆଇଦର ମତେ ଜଣେଇ ନାହାନ୍ତି, ସୁପରିଟେଣ୍ଡେଣ୍ଟରୁ କିଟ୍ ମଗା ହେଇନି, ସେ he has done his procedure।
ଶୁଣୁଥିଲେ ଡାକ୍ତର ପତି, ଆପଣ ମଧ୍ୟ ଶୁଣିଲେ ଏବଂ ଡକ୍ଟର ପ୍ରଶାନ୍ତ ସ୍ୱାଇଁ ଆପଣ ମଧ୍ୟ ଶୁଣିଲେ। ସିଧାସଳଖ ଅନୁପ ଶତପଥୀ ଆମକୁ ଯେଉଁ କହିଛନ୍ତି ଫୋନରେ ଯେ ଆପଣ ତାଙ୍କୁ ପ୍ରଥମେ 13 ତାରିଖ ଦିନ ଆଟେଣ୍ଡ ଆପଣ କରିଥିଲେ ଏବଂ ଯେତେବେଳେ ଅପରେସନ କରିବା କଥା ହେଲା, ସେ ବିଲକୁଲ କହୁନାହାନ୍ତି ଯେ ଆପଣ କହିଛନ୍ତି। ସେ ଆଉ ଗୋଟେ ଡକ୍ଟରଙ୍କ ଥ୍ରୁରେ ଜାଣିବାକୁ ପାଇଲେ ଯେ ଆଜି ଗୋଟେ HIV ପେସେଣ୍ଟଙ୍କର ହେଇଛି ଅପରେସନ। ଇଏ ତାମାନେ କ'ଣ, କୋଉଠି କ'ଣ ଦର୍ଶାଉଛି ଆଜ୍ଞା? ପ୍ରକୃତରେ ସତ କିଏ, ମିଛ କିଏ, ତ ଜଣା ପଡୁନି ବିଲକୁଲ।
ଏଇଠି ସାର୍, ମୁଁ HOD ସାର୍ଙ୍କୁ ମୁଁ କହିବି ଯେ ସେ ନିଶ୍ଚିତ ଭାବରେ ମିଛ କହୁଛନ୍ତି, କାରଣ ଡାଇଗ୍ନୋସିସଟା ଡେଣ୍ଟାଲ ଚେୟାରରେ ହିଁ ହେଇଛି। HIV positive patient ବୋଲି ଯେଉଁଟା ଲେଖା ହେଇଛି ପେସେଣ୍ଟ ରେକର୍ଡ଼ରେ, ସେଇଟା ମୋର ହ୍ୟାଣ୍ଡ ରାଇଟିଂ, ମୁଁ ହିଁ ଲେଖିଛି, ତାକୁ ଆଉ ଥରେ କନଫର୍ମ କରେଇଛି। ଏବେ ଦେଖନ୍ତୁ, ସେ ସେତେବେଳେ ମୋତେ ମନା କଲେ, ଏବେ ମୁଁ ଯଦି କରିନଥାନ୍ତି, HIV ପେସେଣ୍ଟକୁ ପାତର ଅନ୍ତର କରିକି ସୁପ୍ରିମକୋର୍ଟ ଗାଇଡ଼ଲାଇନର ଖିଲାପ କରୁଛି ବୋଲି ମିଡ଼ିଆ ଆଗରେ ପୁଣି ମୋତେ ଫସେଇଥାନ୍ତେ, ସେଥିରେ ତ ମୁଁ ଆହୁରି ଅସୁବିଧାରେ ପଡ଼ିଥାନ୍ତି।
ଆଚ୍ଛା, ନା ଆପଣ ଏଇ
ତେଣୁ ଆପଣ ନିଜେ ଚିନ୍ତା କରନ୍ତୁ, ମୁଁ ଗୋଟେ HIV patient, ଯିଏ ଡେଷ୍ଟିଚ୍ୟୁଟ୍ ପେସେଣ୍ଟ, 15 ଦିନ ଅଲରେଡ଼ି ପଡ଼ି ରହିଲାଣି, ଆହୁରି ତାକୁ ଡେରି କରିଥିଲେ ପ୍ରୋଟୋକଲ୍ ନାଁରେ ବା ସୁପରିଟେଣ୍ଡେଣ୍ଟକୁ ଲେଖିବା ଏ ନାଁରେ, ସେଇଟା କ'ଣ ଭଲ ହେଇଥାନ୍ତା ନା? ମୁଁ ମୋର ମାନବିକତା ଦୃଷ୍ଟିରୁ ମୁଁ ନିଜେ ରିସ୍କ ନେଇକି, ସବୁଠୁ ଅଧିକ ରିସ୍କ ନେଲି ମୁଁ ବା ମୋ ଫ୍ୟାମିଲି। ମୋର ଆସିଷ୍ଟାଣ୍ଟ ମାନଙ୍କୁ ମୁଁ କହିଲି, ତମେ କିଛି ବ୍ଲଡ଼ ଫ୍ଲଡ଼ ଧର ନାହିଁ, ତମେ ଖାଲି ମୁଣ୍ଡ ଆଉ ହାତ ଧର, କାରଣ ସେ ନ୍ୟୁରୋଲୋଜିକାଲ ପେସେଣ୍ଟ ଥିଲା, ଟିକେ ଛଟପଟ ଏପଟ ସେପଟ ହେଉଥିଲା।
ନାଇଁ ନାଇଁ, ନିହାତି ନିହାତି ଆଜ୍ଞା।
ତେଣୁ ତାଙ୍କୁ ମୁଁ କୌଣସି ପ୍ରକାର ଇଏ ନାହିଁ, ମୁଁ ସବୁ ପ୍ରକାର ପ୍ରିକସନ୍ ନେଇଛି। ପ୍ରିକସନ୍ ନେଇକି ମୁଁ ନିଜେ ନିଜେ ଭଗବାନଙ୍କୁ ଡାକିକି ସୁଦୃଢ଼ ମନରେ ମୁଁ କରିଛି, କରିକି ସର୍ଜରୀ ବି ସଫଳ ହେଇଛି। ତ ସେଥିରେ ଅସୁବିଧା ରହିଲା କୋଉଠି?
ନାଇଁ, ଡକ୍ଟର ପ୍ରଶାନ୍ତ ସ୍ୱାଇଁ, ଗୋଟିଏ ପ୍ରଶ୍ନ ଗୋଟିଏ ପ୍ରଶ୍ନ କେବଳ ଆପଣଙ୍କୁ ପଚାରିବାକୁ ଚାହୁଁଛି।
ମୁଁ କ'ଣ ସେଠି ପେସେଣ୍ଟଟାକୁ ବାହାର କରିଦେଇଥିଲେ ପାତର ଅନ୍ତର ହେଇନଥାନ୍ତା? ମୁଁ କ'ଣ ରିଫ୍ୟୁଜ୍ କରିପାରିଥାନ୍ତି ସେ ପେସେଣ୍ଟଟାକୁ?
ନାଇଁ, ନିଶ୍ଚିତ ଆପଣ ମାନବିକତା ଦେଖେଇଛନ୍ତି, ନିଶ୍ଚିତ ଭାବରେ ଏଇଥିପାଇଁ ସାଧୁବାଦ ଦିଆଯିବ। କିନ୍ତୁ ଯୋଉ ପ୍ରୋଟୋକଲ ରହିବା କଥା, ଡାକ୍ତରଖାନାରେ ଯୋଉ ପ୍ରୋଟୋକଲ ରହିବା କଥା, ଆପଣ ତାପରେ ଇନଫର୍ମେସନଟାକୁ ଜଣେଇ ନଥିଲେ ବୋଲି ଯୋଉ କଥା ଅଭିଯୋଗ ଆଣୁଛନ୍ତି ଏବଂ ସେଇଥିପାଇଁ ଓଟି ବନ୍ଦ କରିଦିଆଗଲା, ରୋଗୀମାନେ ହଇରାଣ ହେଲେ, ଇଏ ସବୁ କଥା ବର୍ତ୍ତମାନ ଆସୁଛି। କିନ୍ତୁ ତା ଭିତରେ ବି ଷଡ଼ଯନ୍ତ୍ରର କଥା ଆସୁଛି, ଇଏ ଗୋଟେ ବଡ଼ କଥା। କିନ୍ତୁ ମାନେ ପ୍ରକୃତରେ
ଇଏ ସମ୍ପୂର୍ଣ୍ଣ ମିଛ ମ୍ୟାଡ଼ାମ, ସମ୍ପୂର୍ଣ୍ଣ ମିଛ।
ଆପଣଙ୍କ ପାଇଁ ଷଡ଼ଯନ୍ତ୍ର କାହିଁ କରିବେ?
ପ୍ରୋଟୋକଲ ତ ଏମିତି ଦେଖିବାକୁ ଗଲେ ମୂଳରୁ ହିଁ ଯାଇଛି, କାରଣ ସର୍ଜରୀ ୱାର୍ଡ଼ରେ ଯେଉଁଟା ଡାଇଗ୍ନୋସିସ୍ ହେବା କଥା, ହଁ, ପ୍ରୋଟୋକଲ ଯଦି ଯେଉଁମାନେ ମାନେ ସାର୍ ଯେଉଁ କହୁଛନ୍ତି ଯେ ପ୍ରୋଟୋକଲ ଫଲୋ ହେଇନାହିଁ, ପ୍ରୋଟୋକଲ ମୂଳରୁ ହିଁ ସର୍ଜରୀ ୱାର୍ଡ଼ରେ ହିଁ ଫଲୋ ହେଇନାହିଁ, କାରଣ 15 ମିନିଟ୍ ବା ସେଇ ଦିନ ହିଁ ସେଇଟା ଡାଇଗ୍ନୋସିସ୍ ହେଇଯିବା କଥା କି ଏ ହେଉଛି HIV patient.
ଅନୁପ ଶତପଥୀ। ହୁଁ ହୁଁ ହୁଁ
15 ଦିନ ପରେ ଏଇ ପ୍ରଶ୍ନ ହିଁ ଉଠି ନଥାନ୍ତା। ଏସବୁ ଆପଣ ଯେଉଁ ଆଜି ଆମେ ଡିବେଟ୍ କରୁଛନ୍ତି ବି ଯାହା କରୁଛନ୍ତି, ତାର କୋଶ୍ଚିନ୍ ହିଁ ଉଠି ନଥାନ୍ତା।
ନାଇଁ, ସେଇଟା ଆଜ୍ଞା। ହୁଁ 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 ନିହାତି ମୁଁ ଗୋଟେ କ୍ୱିକ୍ ରିଆକ୍ସନ ଆପଣଙ୍କର ନେବି। ଯେତେବେଳେ ପେସେଣ୍ଟ ଆଡମିଟ୍ ହେଲା, ତାର ସବୁ ଟେଷ୍ଟ ହେବା କଥା। ଡକ୍ଟର ପ୍ରଶାନ୍ତ ସ୍ୱାଇଁ ମଧ୍ୟ କହୁଛନ୍ତି ଯେ ଯେହେତୁ ସେ ଆଟେଣ୍ଡ କରିଥିଲେ ଏବଂ ପେସେଣ୍ଟ ଯେତେବେଳେ ଆଡମିଟ୍ ହେଲେ, ସେତେବେଳେ HIV positive ବୋଲି ମେନସନ୍ କରିଦିଆଯିବା କଥା। ଏଇଟା କାହାର ତ୍ରୁଟି ବୋଲି କହିପାରିବେ?
ହଁ, ନିଶ୍ଚୟ ସିଷ୍ଟମରେ କିଛି ତ୍ରୁଟି ଅଛି। କାହିଁକି ଯଦି ସତରେ 15 ଦିନ ହେଲାଣି ପେସେଣ୍ଟ ଗୋଟେ ଟର୍ସିଆରୀ ସେଣ୍ଟର ବା ମେଡ଼ିକାଲ କଲେଜରେ ଆଡ଼ମିସନ୍ ହେଇକି ଅଛି, ଯାହାର କି ଆଗାମୀ ଦିନରେ ଷ୍ଟେବଲ୍ ହେଲା ପରେ ଅପରେସନ୍ ହେବାର ଅଛି, ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ କେସ୍ କହୁଛନ୍ତି ନା, ଯଦି ତାଙ୍କର କିଛି ବ୍ରେନ୍ରେ ଆଘାତ ହେଇଥିଲା, ସେଥିପାଇଁ ସେ ଷ୍ଟେବଲ୍ ନଥିଲେ, ତା ଭିତରେ ରୁଟିନ୍ ଟେଷ୍ଟ ଭାବେ ଯେମିତି ଆମେ କହୁଛେ ଯେ ବ୍ଲଡ଼ର ହିମୋଗ୍ଲୋବିନ୍ କେତେ ପରିମାଣର ରକ୍ତ ତାଙ୍କର କ୍ଷୟ ହେଇଛି ଜାଣିବା ପାଇଁ ହିମୋଗ୍ଲୋବିନ୍ କରୁଛେ, ସେମିତି HIV, HBsAg ଯେଉଁଟା ଆମେ ହେପାଟାଇଟିସ୍ କହୁଛେ, ଆଉ HCV ଆଉ ଗୋଟେ ହେପାଟାଇଟିସ୍ ସି, ଏ ତିନିଟା ହେଉଛି ଆମର ରୁଟିନ୍ ଟେଷ୍ଟ ହେଇଗଲାଣି, ଯେଉଁଟାକି ପ୍ରତ୍ୟେକ ରୋଗୀ ଯାହାର ସର୍ଜରୀ ହେବାର ଅଛି ନିଶ୍ଚୟ କରାଯାଉଛି।
ଅଛନ୍ତି। ହୁଁ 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 କାରଣ ସଂକ୍ରମଣ ହେଇପାରେ ବୋଲି ଏଇଟା ପାଇଁ।
ଯଦି ହଁ, ଖାଲି ଅନ୍ୟ ରୋଗୀକି ନୁହଁ, କରୁଥିବା ଡାକ୍ତର ବା ଅନ୍ୟ କର୍ମଚାରୀଙ୍କୁ ମଧ୍ୟ ସଂକ୍ରମଣ ହେବାର।
ଡକ୍ଟର, ନର୍ସ ଯିଏ ବି ସଂସ୍ପର୍ଶରେ ଆସିବେ, ସଂକ୍ରମଣ ହେବାର ଚାନ୍ସ ଅଛି।
ତେଣୁ ଏଇଟା 15 ଦିନ ଯଦି ଡାକ୍ତରଖାନାରେ ରହିକି କରାଯାଇ ନାହିଁ, ଯାହା ଡକ୍ଟର ସ୍ୱାଇଁଙ୍କ ଭାଷାରୁ ଜଣାପଡ଼ୁଛି, ସେଇଟା ନିଶ୍ଚୟ ଗୋଟେ ଲାପ୍ସ।
ଗୋଟେ ବଡ଼ ଲାପ୍ସ ନିଶ୍ଚିତ ଭାବରେ। ଗୋଟେ ଚନ୍ଦ୍ରିକା ପ୍ରସାଦ ଦାସ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି ଏବଂ ଗୋଟେ ଛୋଟ ନେବି। ଡାକ୍ତର ଦାସ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଗୋଟିଏ ପ୍ରଶ୍ନ ମୋର ରହିବ, ଏମିତି ପେସେଣ୍ଟ ଯେତେବେଳେ HIV positive ମାନଙ୍କ ଉପରେ ଆପଣଙ୍କର ବହୁତ ଅଭିଜ୍ଞତା ଅଛି, ଯେତେବେଳେ ଏମିତି ପେସେଣ୍ଟ ଗୋଟେ ରହନ୍ତି ଖୋଲାଖୋଲି ଏବଂ ଡିଟେକ୍ଟ ହିଁ କରାଯାଇ ପାରୁନି ଯେ ଇଏ HIV positive ବୋଲି, ସବୁ ନର୍ସ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ନିଶ୍ଚିତ ଭାବରେ ଏମାନେ ଇନଫେକ୍ସନର ଶିକାର ହେଇଥିବେ। କେତେ କୁହାଯାଇପାରିବ ଯେ ଏମାନେ ଠିକ୍ ଠାକ୍ ଥିବେ ବା ସଂକ୍ରମଣର ଶିକାର ହେଇନଥିବେ ବୋଲି, କେତେ ଚାନ୍ସେସ୍ ବୋଲି କୁହାଯାଇପାରିବ?
ଆକ୍ଚୁଆଲି ଆମର ଯେକୌଣସି ହସ୍ପିଟାଲରେ ଆମର ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଅଛି, ବୁଝିଲେ ନା?
ହୁଁ ହୁଁ
ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅରରେ ଯେକୌଣସି ବ୍ଲଡ ହଉ, ସିରିଞ୍ଜ ହଉ, ଯାହା ବି ହଉ, ସେମାନେ ଗ୍ଲୋଭସ୍ ପିନ୍ଧିକିରି ନିଶ୍ଚୟ କରିବେ, ଯେମିତି ତାଙ୍କର କଣ୍ଟାମିନେସନ ହବନି। ସେମାନେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଅନୁସାରେ ଓଟି ହଉ, ଯୋଉଠି ହଉ, ସେମାନେ ନିଶ୍ଚୟ ଭାବରେ କରିଥିବେ।
ହୁଁ
ଆଉ ଯଦି ତାଙ୍କ ଦେହରେ କୌଣସି ଇଞ୍ଜୁରି ହେଇନଥିବ, ଯଦି କୌଣସି ନିଡିଲ କିମ୍ବା ସ୍କାଲପେଲ ଯଦି ରୋଗୀ ଦେହରେ ବାଜିଥିବ ଆଉ ତାଙ୍କ ଦେହରେ ଖଣ୍ଡିଆ ହେଇ ତାର ରକ୍ତ ହାତ ସମ୍ପର୍କରେ ଆସିଥିବ, ତାହେଲେ ସିନା ସଂକ୍ରମଣର ଭୟ ଅଛି। ଯଦି ସେମାନେ ସମସ୍ତେ ଯୋଉ ପ୍ରୋସିଜିଅର ଅନୁସାରେ କାମ କରିବା କଥା ହସ୍ପିଟାଲ ଭିତରେ, ଆମର ତ ସବୁ ବର୍ତ୍ତମାନ କୌଣସି ଜିନିଷ ତ ବିନା ଗ୍ଲୋଭ୍ସରେ ବ୍ୟବହାର କରିପାରିବନି। ଆମର ଲାବୋରେଟୋରୀ ଟେକ୍ନିସିଆନ ହୁଅନ୍ତୁ କିମ୍ବା ସିଷ୍ଟର ହୁଅନ୍ତୁ କିମ୍ବା ଡାକ୍ତର ହୁଅନ୍ତୁ କିମ୍ବା ପାରାମେଡିକାଲ ଷ୍ଟାଫ, ସମସ୍ତଙ୍କୁ କୁହାଯାଇଛି ତମେ ଗ୍ଲୋଭ୍ସ ପିନ୍ଧିକିରି କାମ କରିବ।
ନିଶ୍ଚିତ।
କୌଣସି ଯେକୌଣସି ପେସେଣ୍ଟକୁ।
ନିହାତି। ଡକ୍ଟର ଦାସ, ଗୋଟିଏ କଥା ଖାଲି ଆପଣଙ୍କଠୁ ସ୍ପଷ୍ଟୋକ୍ତି ଚାହିଁବି। ଏମିତି କୁହାଯାଏ ଯେ ଯେତେବେଳେ ବ୍ଲଡ ପଡ଼ିଥିଲା ବୋଲି କହୁଥିଲେ, ପେସେଣ୍ଟ ମାନେ ଡରିକି ଅଛନ୍ତି ଯେ ୱାର୍ଡରେ ସେ ଏତେ ଦିନ ଧରିକି ଥିଲେ ଏବଂ ବ୍ଲଡ ପଡ଼ିଥିଲା। ସେ ବ୍ଲଡ ଯଦି ପଡ଼ିଥିଲା, ପଡ଼ିଛି ବାହାରେ ଏବଂ ଯଦି କାହାର ବି ଖଣ୍ଡିଆ ହେଇଛି, ଡାଇରେକ୍ଟ କଣ୍ଟାକ୍ଟ ନ ଆସୁଛି ବି ସଂକ୍ରମଣର କୌଣସି ଚାନ୍ସେସ୍ ଅଛି ନା? ଯେମିତି କୁହାଯାଏ 30 ବା 20ରୁ 30 ସେକେଣ୍ଡ ଭିତରେ ତାର ଜର୍ମସ ମରିଯାଏ, ଏଇଟାର ବି ଚାନ୍ସେସ୍ ଅଛି କି?
ଶୁଣନ୍ତୁ, HIV ର ଯୋଉ ଭାଇରସ ଟା ବହୁତ ଲାବାଇଲ ଭାଇରସ। ବାହାରେ ପଡ଼ିଲେ ସେ ବେଶୀ ସମୟ ରହିବନି।
ଆଚ୍ଛା, ଓକେ।
ତାର ସେ ଡେଥ୍ ହେଇଯିବ ବା ଡେଥ୍ ଭାଇରସ ହେଇଯିବ। ତେଣୁ HIV ଭାଇରସର ସଂକ୍ରମଣ ବା ବାହାରେ ରକ୍ତ ପଡି ଦେହକୁ ଯିବା ବହୁତ ରେୟାର।
ଓକେ।
ତେଣୁ ଏଇଟା ଜମା ଆଶଙ୍କା କରିବା କଥା ନୁହେଁ।
ନିହାତି।
ଆଉ ଯଦି ବି କୌଣସି ଲୋକର ଆଶଙ୍କା ହଉଛି, ତାର ନିୟମ ହଉଛି ସାଙ୍ଗେ ସାଙ୍ଗେ ସେମାନେ ପ୍ରଥମେ ଗୋଟେ ଟେଷ୍ଟ କରିବେ, ତାଙ୍କର HIV ପରୀକ୍ଷା କରିବେ, ତାପରେ କିଛି ଦିନ ମାନେ ତାର ଯୋଉ 3 ମାସରୁ 6 ମାସ ଆଉ ଥରେ ଟେଷ୍ଟ କରିବେ।
ହୁଁ ହୁଁ ନିହାତି। ହୁଁ ହୁଁ ଇନକ୍ୟୁବେସନ ପିରିୟଡଟା ଯୋଉ ଥାଏ। ଓକେ, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ହଁ।
ତେଣୁ ଇଏ ବି ମଧ୍ୟ ଆପଣ ବଢ଼ିଆ କରି ଯାହା କହିଲେ, ସ୍ପଷ୍ଟ କରିଦେଲେ ଯେ ଇଏ ଚାନ୍ସେସ୍ ବି ନାହିଁ, କାରଣ ସଂକ୍ରମଣର ଚାନ୍ସେସ୍ ବହୁତ କମ।
ନାହିଁ, ଆଉ କାରଣ ଯଦି ବି ହବ, ଆମେ ଜାଣିଲେ ସାଙ୍ଗେ ସାଙ୍ଗେ ପୋଷ୍ଟ ଏକ୍ସପୋଜର ପ୍ରୋଫାଇଲାକ୍ସିସ୍ ମଧ୍ୟ ଅଛି, ସାଙ୍ଗେ ଇମିଡ଼ିଏଟଲି ହସ୍ପିଟାଲ ଷ୍ଟାଫ୍ ସେ ବିଷୟରେ ସମସ୍ତେ ସତର୍କ, ସମସ୍ତେ ସଚେତନ ଅଛନ୍ତି।
ନେଇପାରିବା, ଇମିଡିଏଟ୍ ନେଇଯାଇପାରିବା। ସମସ୍ତେ ସଚେତନ ଥିବେ। ତେଣୁ ଇଏ ଦୃଷ୍ଟିରୁ ଇଏ ଗୋଟେ କ୍ଲାରିଟି ହେଇଗଲା ଏବଂ କୋଉଠି ନା କୋଉଠି ଭୁଲ ତ୍ରୁଟି କାହାର ବା ଷଡ଼ଯନ୍ତ୍ର। ପ୍ରଶାନ୍ତ ସ୍ୱାଇଁ, ପୁଣି ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଷଡ଼ଯନ୍ତ୍ର ବୋଲି ଆପଣ ଏଡ଼େ ବଡ଼ ଅଭିଯୋଗ କାହିଁକି ଆଣୁଛନ୍ତି?
କ'ଣ କହିଲେ?
ଷଡ଼ଯନ୍ତ୍ର ବୋଲି ଆପଣ ଅଭିଯୋଗ କାହିଁକି ଆଣୁଛନ୍ତି?
ଶୁଣିପାରିଲିନି ଟିକେ। ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ, ଡାକ୍ତର ପ୍ରଶାନ୍ତ ସ୍ୱାଇଁ, ଆପଣ ଶୁଣି ପାରୁଛନ୍ତି ମତେ?
କାହା ଉପରେ କହିଲେ? ସର୍ଜରୀ ଉପରେ?
ଷଡ଼ଯନ୍ତ୍ର କାହିଁକି ବୋଲି କହୁଛନ୍ତି?
ହ୍ୟାଲୋ।
ଆପଣଙ୍କର ଡିପାର୍ଟମେଣ୍ଟ ହେଡ୍ ଆପଣଙ୍କ ବିରୋଧରେ କାହିଁକି ଷଡ଼ଯନ୍ତ୍ର କରୁଛନ୍ତି ବୋଲି କହୁଛନ୍ତି?
ହଁ, ଷଡ଼ଯନ୍ତ୍ର ଦେଖନ୍ତୁ, ମୁଁ ନଭେମ୍ବର 2016 ମସିହାରେ ଏଠି OPSC ଥ୍ରୁରେ ଜଏନ୍ କଲି। ହଁ, ଆଉ ମୋତେ SPM community medicine ବୋଲି ଗୋଟେ ଡିପାର୍ଟମେଣ୍ଟକୁ ପଠାଇ ଦିଆଗଲା, ଯେଉଁଠି ମୁଁ 6 ଫେବୃଆରୀ 2018ରୁ 2 ଏପ୍ରିଲ 2019 ପର୍ଯ୍ୟନ୍ତ ମୁଁ ସେଠି କାମ କଲି।
ହୁଁ ହୁଁ ହୁଁ
କୌଣସି ଆମେ ଅଛୁ ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ଅଣ୍ଡରରେ ବର୍ତ୍ତମାନ।
ହୁଁ ହୁଁ ହୁଁ
ଯଦିଓ ମୁଁ ଡେଣ୍ଟାଲ ଫ୍ୟାକଲ୍ଟି, କିନ୍ତୁ ମୁଁ ମେଡ଼ିକାଲ କାଉନସିଲ୍ ଇଣ୍ଡିଆ ଅଣ୍ଡରରେ ଅଛି ଆଉ ମୁଁ ଡେଣ୍ଟାଲ କାଉନସିଲ୍ ଅଫ୍ ଇଣ୍ଡିଆ ଅଣ୍ଡରରେ ନାହିଁ।
ହୁଁ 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 ହୁଁ
ଆଉ ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆରେ କୌଣସି ଜାଗାରେ ବି ଲେଖା ହେଇନାହିଁ କି ଗୋଟେ ଡେଣ୍ଟାଲ ଫ୍ୟାକଲ୍ଟିର କିଛି ଦରକାର ଅଛି ଗୋଟେ କମ୍ୟୁନିଟି ମେଡ଼ିସିନରେ।
ହୁଁ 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 ହୁଁ
ସେଇ କ୍ଷେତ୍ରରେ ସେତେବେଳର ଡାଇରେକ୍ଟର ଯିଏ ଥିଲେ ଆମର ପୂଜାରୀ, ସବୁ ନିୟମକୁ ଉଲ୍ଲଂଘନ କରି, ଆମର ଭିମସାର ଆକ୍ଟ ଅନୁସାରେ ଏକ୍ଜିକ୍ୟୁଟିଭ ବୋର୍ଡ଼ ହିଁ ଡିସିସନ୍ ନେଇପାରିବ କୌଣସି ଡିସିପ୍ଲିନାରୀ ଆକ୍ସନ୍।
ହୁଁ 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 ହୁଁ
ମୋତେ ରାତି ଅଧିଆ ଗୋଟେ ଲେଟର ଇସ୍ୟୁ କରାଗଲା ଯେ ତମେ କମ୍ୟୁନିଟି ମେଡ଼ିସିନକୁ କରାଗଲା, ସେଟା ପୁଣି ପନିସମେଣ୍ଟ ବେସିସ୍ରେ।
ଆଚ୍ଛା। ଆଚ୍ଛା, ଓକେ। ହୁଁ
ତ ତାପରେ ମୁଁ ଯେତେବେଳେ ହାଇକୋର୍ଟ କଲି, ହାଇକୋର୍ଟରେ ସେଟା ଲେଖାଗଲା, ପନିସମେଣ୍ଟଟାକୁ ଲେଖାଗଲା ଡିପ୍ଲୟମେଣ୍ଟ।
ହୁଁ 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 ହୁଁ
ହାଇକୋର୍ଟ, ହଁ, ସେମାନେ ଯେଉଁ ଆଫିଡାଭିଟ୍ ଦେଇଛନ୍ତି ସେଟା ପନିସମେଣ୍ଟଟାକୁ ସେମାନେ କରିଦେଲେ ଡିପ୍ଲୟମେଣ୍ଟ।
ନାଇଁ, ସମୟ ଟିକେ କମ ଅଛି। ଡକ୍ଟର ପ୍ରଶାନ୍ତ ସ୍ୱାଇଁ, ସିଧାସଳଖ ଦୁଇଟା କେସ୍ ଆପଣଙ୍କର ଏବଂ ଡକ୍ଟର ଅନୁପ ଶତପଥୀଙ୍କ ଭିତରେ ଚାଲିଛି।
ଆଉ ମୋତେ କୁହାଗଲା କି ସେଠି ତାଙ୍କର ଦରକାର ଅଛି।
ଗୋଟେ ଆପଣଙ୍କ ଫେଭରରେ ଯାଇଛି, ଗୋଟେ ଏବେ ବି ପେଣ୍ଡିଂ ଅଛି। ଇଏ ଗୋଟେ କଥା। ଏବଂ ଆଉ ଗୋଟେ ଘଟଣା ଯାହା ଆସୁଛି, ଗୋଟେ ପଦବୀ ଖାଲି ଅଛି ଆସୋସିଏଟ୍ ପ୍ରଫେସରର ଏବଂ ଏକୁ ନେଇକି ମଧ୍ୟ କିଛି ନା କିଛି ମତାନ୍ତର ମନାନ୍ତର ଆପଣଙ୍କ ଦୁଇ ଜଣ ଭିତରେ ଅଛି। ଇଏ ଯାହା ଆମର ଯାହା ଖବର ଆସିଛି, ଯାହା ସୂଚନା ଆସିଛି, କେତେ ଦୂର ସତ?
ବାସ୍ ବାସ୍ ବାସ୍। ହଁ, ଏଇଟା ସତ ଯେ ଗୋଟେ ଆସୋସିଏଟ୍ ପ୍ରଫେସର ଖାଲି ଅଛି। ମୋର OPSCରେ ର୍ୟାଙ୍କ 1 ନମ୍ବରରେ ଅଛି, 2 ନମ୍ବରରେ ଡକ୍ଟର ଚୌବର୍ଗ ନାୟକ ଅଛନ୍ତି।
ହୁଁ ହୁଁ
ସେ ନିଜେ ହାଇକୋର୍ଟ କରିଥିଲେ, ତାପରେ ୱିଥଡ୍ର କଲେ।
ହୁଁ
ବର୍ତ୍ତମାନ ସେ ୱିଥଡ୍ର କଲା ପରେ ପୁଣି ସେ HODଙ୍କୁ ଧରିକି ଏଇସବୁ ଜିନିଷ ଷଡ଼ଯନ୍ତ୍ର ମୋତେ କରୁଛନ୍ତି, ଯାହାଫଳରେ କି ମୁଁ ସସ୍ପେଣ୍ଡ ହେଇଯିବି ବା ମୁଁ ପ୍ରୋସିଡ଼ିଂରେ ଗୋଟେ ଫସିଗଲେ ସେ ଉପରକୁ ଉଠିବେ।
ଓକେ।
ଆଉ ଏଇ ଦେଖନ୍ତୁ, ଆଜି ମୁଁ ଗୋଟେ ଇନକ୍ୱାରି କମିଟି ଏବେ ଜଷ୍ଟ ଫେସ୍ କରିକି ଆସୁଛି।
ହୁଁ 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 ହୁଁ
ଏଠି ଦେଖନ୍ତୁ, ଆପଣ ଯାହା ବି ଡିବେଟ୍ କରୁଛନ୍ତି, ଏଠି କମ୍ପ୍ଲେନାଣ୍ଟ କିଏ?
ହୁଁ
କମ୍ପ୍ଲେନାଣ୍ଟ କୌଣସି ପେସେଣ୍ଟ ନୁହନ୍ତି।
ହୁଁ
ଏଇଥିରେ ଗୋଟେ ସମ୍ବାଦ, ନିର୍ଦ୍ଦିଷ୍ଟ ସମ୍ବାଦପତ୍ରର ନ୍ୟୁଜ୍ ପେପର ରିପୋର୍ଟ ବିଷୟ ବେସିସ୍ରେ ମୋତେ ଗୋଟେ ଇନକ୍ୱାରି ଫେସ୍ କରିବାକୁ ପଡ଼ିଲା।
ହୁଁ
ସେଥିରେ ମୋତେ ଚାର୍ଜ ଲଗାଗଲା ଯେ ତୁମ HOD ତୁମକୁ ମନା କଲା ପରେ ବି ତୁମେ HOD HIV ପେସେଣ୍ଟର ଟ୍ରିଟମେଣ୍ଟ କରିଛ।
ଆଚ୍ଛା, ଓକେ। ହୁଁ ଓକେ।
ଆଉ ତମର ପାରାମେଡ଼ିକାଲ ଷ୍ଟାଫକୁ ଅପରେସନ୍ ପରେ ତମେ ଜଣେଇଛ। ତ ଏଇଟା ମୋତେ ଚାର୍ଜ କରାଗଲା। ତେଣୁ ବର୍ତ୍ତମାନ ମୋ ନିଜର କ୍ୟାରିୟରକୁ ଦାଉରେ ଲଗେଇକି ମୁଁ ଗୋଟେ ଗରିବ ପେସେଣ୍ଟର ଚିକିତ୍ସା କରିଛି, ତା ପୁଣି HIV ପେସେଣ୍ଟର। ତେଣୁ ଏ କ୍ଷେତ୍ରରେ ମୁଁ ଯେହେତୁ ସରକାରଙ୍କଠୁ ପଇସା ପାଉଛି, ସରକାରଙ୍କ ଗାଇଡ଼ଲାଇନରେ ଚାଲୁଛି, ସରକାରଙ୍କର ଯେଉଁ 5T programme ଅଛି ତାରି ବଳରେ ମୁଁ ଏଇଟା କରିବାଟା ଯଦି ଭୁଲ ଅଛି, ମୁଁ ଫାଶୀ ପାଇବା ପାଇଁ ବି ପ୍ରସ୍ତୁତ ଅଛି।
ନିଶ୍ଚିତ। ଏବଂ ଶେଷ ମତାମତ ଡକ୍ଟର ପତି, ଯେ ପ୍ରକୃତରେ ଆମେ ଗୋଟେ ପଟେ କହୁଛେ ଗୋଟେ ଏଇଟା ମାନବାଧିକାରର କଥା, ଗୋଟେ ଡାକ୍ତର ଗୋଟେ ନୋବେଲ ପ୍ରଫେସନ, ଆପଣ ଗୋଟେ HIV positive ପେସେଣ୍ଟକୁ ଅଡ଼େଇ ଦେଇ ପାରିବେନି ତାର ରୋଗକୁ ନେଇକି, ଏବଂ ଯେତେବେଳେ ଗୋଟେ ଭଲ କାମ କରାଯାଉଛି ତାଙ୍କୁ ପନିଶମେଣ୍ଟ ଦିଆଯିବ?
ପନିଶମେଣ୍ଟର ଏଠି କୌଣସି ଅବକାଶ ହିଁ ନାହିଁ। ଆଉ କୌଣସି ପ୍ରକାର ଇନଭେଷ୍ଟିଗେସନ କରିବା ପୂର୍ବରୁ ଷ୍ଟୁଡ଼ିଓରେ ବସି ଦୁଇ ଜଣ, ଜଣେ ଅଭିଯୋଗ କରୁଛନ୍ତି ଆଉ ଜଣେ ଙ୍କ ବିଷୟରେ ଅଭିଯୋଗ ହେଇଛି, ସେମାନଙ୍କର କଥା ଅନୁସାରେ କାହାକୁ ନିର୍ଣ୍ଣୟ ଆମେ ଦେଇଦେବା ଠିକ୍ ହେବନି। ପ୍ରପର ଇନଭେଷ୍ଟିଗେସନ ସୁପରିଟେଣ୍ଡ ବା ଡିପାର୍ଟମେଣ୍ଟାଲ ଇନକ୍ୱାରି ହେବା ଦରକାର। ଯଦି ଗୋଟେ ଅଭିଯୋଗ ଆସିଛି, ଯାହା କଥାରୁ ଇନିସିଆଲ କଥାରୁ ଜଣାପଡ଼ୁଛି, ଯଦି 15 ଦିନ ହେଲାଣି ଆମର HIV ପଜିଟିଭ ଜଣାପଡ଼ୁନଥିଲା, ପରେ ବି ଯଦି ଜଣାପଡ଼ିଲା ପରେ ଡାକ୍ତର ଯଦି ପ୍ରିକସନ୍ ନେଇକି ଅପରେସନ୍ କରିଛନ୍ତି ଏବଂ ତାପରେ ଅନ୍ୟ ଟେବୁଲରେ ବା ଅନ୍ୟ ଚେୟାରରେ ଅପରେସନ୍ ହେଇଛି, ଏ ପ୍ରକାର ରୋଗ ସଂକ୍ରମଣର ଚାନ୍ସେସ୍।
ନିହାତି। ଚାନ୍ସେସ୍ ବହୁତ କମ୍। ବହୁତ ବହୁତ ଧନ୍ୟବାଦ ଦେବି ଡକ୍ଟର ପ୍ରଶାନ୍ତ ସ୍ୱାଇଁ ଆପଣଙ୍କର ମତାମତ ପାଇଁ, ଏବଂ ଡକ୍ଟର ବସନ୍ତ ପତି ଆମ ସହିତ ରହିଲେ, ଡକ୍ଟର ଚନ୍ଦ୍ରିକା ପ୍ରସାଦ ଦାସ ମଧ୍ୟ ଥିଲେ। ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ଗୋଟେ ବଡ଼ କଥା, ଏ ସବୁ ଇଏ ତ ଇଣ୍ଟରନାଲ ମ୍ୟାଟର ହସ୍ପିଟାଲ, ଏ ସବୁର ଉପରକୁ ଯାଇକି ଗୋଟିଏ କଥା କହିବି, ଦୁଇ ଜଣ ଡକ୍ଟରଙ୍କ ଭିତରେ କ'ଣ ମତାନ୍ତର ମନାନ୍ତର ରହିଛି ବା ଡିପାର୍ଟମେଣ୍ଟାଲ ଇସ୍ୟୁକୁ ନେଇକି ଗୋଟେ ଏଡ଼େ ବଡ଼ ମେଡିକାଲ କଲେଜ ହସ୍ପିଟାଲର ଗାରିମା ଉପରେ ଗୋଟେ ପ୍ରଶ୍ନ ଚିହ୍ନ ଲଗାଯିବା ଉଚିତ ନୁହେଁ। 1.5 କୋଟି 2 କୋଟି ରୋଗୀଙ୍କର ଭରସା ତୁଟିଯିବା ଉଚିତ ନୁହେଁ, ଏକୁ ମଧ୍ୟ ନଜରରେ ରଖାଯିବା ଦରକାର। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଏବଂ ଏଇଠି ଶେଷ କରିବା ଆଜିର ଡିବେଟ୍କୁ। ନମସ୍କାର।